ୱେବ୍ ସିରିଜ୍ କଥା ଯଦି କହିବେ ତାହେଲେ କାହାଣୀ ଫିକ୍ସନାଲ୍, କିନ୍ତୁ ପୁରୀର ଲୋକଙ୍କ ଚାଲିଚଳଣି ଯେହେତୁ ପୁରୀରେ ପିଲାବେଳୁ ରହିଛି ତ ଜାଣିଛି, ତ ସେଇମାନଙ୍କୁ ଦେଖିକିରି ସେଇମାନଙ୍କୁ ଜାଣିକି କେଉଁ କ୍ୟାରେକ୍ଟରଟା କେମିତି ହେବ କ'ଣ, ମୋ କାହାଣୀ ଭିତରେ ଯେଉଁ ଚରିତ୍ର ଗୁଡ଼ା ଅଛନ୍ତି ତାଙ୍କ ଚାଲିଚଳଣି, କଥା, ଷ୍ଟାଇଲ୍ ପଶେଇବାକୁ ମୁଁ ଚେଷ୍ଟା କରିଛି। କେତେ କ'ଣ ହେଇଛି ଜାଣିନି, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ବାରମ୍ବାର ମୋତେ କହିବାକୁ ପଡ଼ୁଛି ଏଇଟା, କାରଣ କାଳ୍ପନିକ କାହାଣୀ, ମୋ ୱାର୍ଲଡ଼, ମୋ କଳ୍ପନାର ୱାର୍ଲଡ଼, ତା ଭିତରେ ଘଟଣା ଗୁଡ଼ା ଘଟୁଛି।
ଆମର ଗୋଟେ ବହୁତ ଜରୁରୀ ପ୍ରପ୍ର ପ୍ରିଣ୍ଟ ଆଉଟ୍ ଆସିବାର ଅଛି, କିନ୍ତୁ ମୁଁ ମୋ ପ୍ରିୟ ମିତ୍ର ନୀଲୁକୁ କହିବାରୁ ଡରୁଛି। କାରଣ ହେଉଛି କେଜାଣି ତାର କେମିତି ରିଆକ୍ସନ୍ ହେବ, କାଲି ତାର ପ୍ରପ୍ ଆସିବ କି ନାହିଁ।
ପୁରୀ ଚାଲିଚଳଣି, ପେଲେଇ ପୁଅ ଏ ତ ରହିବ, ଏଇଟା ଯଦି ବିପ୍ କରିଦେବ ଚଳିବ, କିନ୍ତୁ ସିରିଜରେ କୁଆଡ଼େ ବିପ୍ କରିବ। ଧନ୍ୟବାଦ।
କ'ଣ କହିବ ନୀଲୁ ଭାଇଙ୍କ ବିଷୟରେ? ନୀଲୁ ଭାଇ ବହୁତ ଭଲ ଲୋକ। କଥା କ'ଣ କି ଆଜି କୁହାହେଲା ଆସିବାକୁ ବାଗଡ଼ା ଚିଙ୍ଗୁଡ଼ି 8ଟା ସୁଦ୍ଧା ଆସିଲା ଆମ ପାହାଞ୍ଚ 11ଟା। ପ୍ୟାକଅପ୍, ପ୍ୟାକଅପ୍, ପ୍ୟାକଅପ୍। ଦେଖ, ଆମ ସେଠରେ ଏଇଭଳିଆ ପ୍ୟାକଅପ୍ ହବାକୁ ସେଲିବ୍ରେଟ୍ କରାହେଉଛି। ଏଇଟା ଜୋରେ ରାତି 2ଟା ହେଲାଣି ପ୍ୟାକଅପ୍।
I'm sorry for the interruption. Nilu, ଗୋଟେ ସେକେଣ୍ଡ। କାଲିର ସେ ଯୋଉ ସେଇଟା ଶୁଣି ଟିକେ ଶୁଣିଯାଅ, ଶୁଣିଦିଅ। ନୀଲୁ ଭାଇ, କାଲି ସେ ଯୋଉ ପ୍ରିଣ୍ଟଟା ଆସିଯିବ ତ କାଲି ସେ ନ୍ୟୁଜ୍ ପେପରଟା ମାରିଦେବା।
ଇଗ୍ନୋର।
ଆଜି ଦେଖ ଦରକାର ପଡ଼ିଲାନି, କାଲି ସେ ନ୍ୟୁଜ୍ ପେପରଟା ମାରିଦେବ। ଆଉ ସେ ରାଜା ବାହିନୀପତିଟା ଡକ୍ୟୁମେଣ୍ଟରେ ହିଁ ପଠେଇବ, ଯାହାକୁ ପଠେଇବ ଦେଇଦେଇଛ।